ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣଙ୍କର ଯେକୌଣସି ଇଚ୍ଛା ପୂରଣ କରିବା ପାଇଁ ବା ଆପଣଙ୍କର କୌଣସି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ଆପଣଙ୍କର କୌଣସି ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ ଯଦି ଆପଣଙ୍କୁ କହିବି ଯେ ଏଥିପାଇଁ 100 ଏଫର୍ମେସନ୍ ବୋଲିବାର କୌଣସି ଆବଶ୍ୟକତା ନାହିଁ। ଘଣ୍ଟା ଘଣ୍ଟା ଧରି 108 ଥର କୌଣସି ମନ୍ତ୍ର ଜପ କରିବା, କୌଣସି ଶକ୍ତିଶାଳୀ ପୂଜା ପାଠ କରିବାର ମଧ୍ୟ ପ୍ରୟୋଜନ ନାହିଁ। ବାସ୍, ଆପଣଙ୍କୁ ଏହା ହିଁ କରିବାକୁ ପଡ଼ିବ ଯେ ଆପଣଙ୍କର ଗୋଟିଏ ଇଚ୍ଛା, 3 ଶବ୍ଦ ଦିନରେ 6 ଥର, ମାତ୍ର 9 ଦିନ। ତାପରେ ୟୁନିଭର୍ସ ଏପରି ଗତି ବା ମୁଭ୍ କରିବ ଯେପରିକି ଆପଣଙ୍କ ପାଇଁ ଆପଣଙ୍କର ଇଚ୍ଛା ବା ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏହା ସ୍ଥିରୀକୃତ ହୋଇଯାଇଛି। ଦର୍ଶକ ବନ୍ଧୁ, ନିକୋଲା ଟେସ୍ଲା କହିଛନ୍ତି, ଯଦି ଆପଣ 3, 6, 9ର ଶକ୍ତି ବା ପାୱାର ସମ୍ବନ୍ଧରେ ଜାଣିଯିବେ ନା, ତେବେ ଆପଣ ୟୁନିଭର୍ସର ଭାଷାକୁ ଭଲ ଭାବରେ ବୁଝିପାରିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବି ସବୁଠାରୁ ସରଳ, ସମ୍ପୂର୍ଣ୍ଣ ଶକ୍ତିଶାଳୀ ମ୍ୟାନିଫେଷ୍ଟେସନର ସୂତ୍ର ବା ମେଥଡ଼। ଯେକୌଣସି ବ୍ୟକ୍ତିର କିଛି ନା କିଛି ଅଧୁରା ସ୍ୱପ୍ନ, ଇଚ୍ଛା ବା ଲକ୍ଷ୍ୟ ରହିଯାଇଥାଏ, ଯାହାକୁ ସେ ପୂରଣ କରିପାରିନଥାଏ। ଦର୍ଶକ ବନ୍ଧୁ, ଆମେ ଏପରି ମାଗିଥାଉ, ଆମେ କହିଥାଉ ମୋର ଏଇଟା ଦରକାର, ମୋର ସେଇଟା ଦରକାର, ମୋର ଏଇ ଇଚ୍ଛା ପୂରଣ କରିଦିଅ, ମୁଁ ଏହା ପାଇବା ପାଇଁ ଇଚ୍ଛା କରୁଛି। ଯେତେବେଳେ ଏହାକୁ ୟୁନିଭର୍ସ ଶୁଣିଥାଏ ନା, ୟୁନିଭର୍ସ କହିଥାଏ ଏହା ମୋ ପାଖରେ ନାହିଁ। ଆଜି ଏସବୁ ମାଗିବାର ଉପାୟ ସମ୍ବନ୍ଧରେ ଜାଣିବା। ଆଜି ସର୍ବପ୍ରଥମେ ଧନ୍ୟବାଦ ଦେବା ଯେପରି ସେ ଜିନିଷ ଆପଣଙ୍କ ପାଖରେ ଅଲରେଡ଼ି ମିଳିସାରିଛି। ଦର୍ଶକ ବନ୍ଧୁ, ଯାହାକୁ 3, 6, 9 ମେଥଡ଼ ବା ସୂତ୍ର କୁହାଯାଏ। 3 ହେଉଛି ଇଣ୍ଟେନସନ୍, ଆପଣଙ୍କର ଇଚ୍ଛା। 6 ହେଉଛି ରିପିଟେସନ୍, ବାରମ୍ବାର କହିବା। 9 ହେଉଛି କନଫର୍ମେସନ୍। ଦର୍ଶକ ବନ୍ଧୁ, ଏଇ ଟେକ୍ନିକ୍ରେ ଆପଣ ଗୋଟିଏ ଇଚ୍ଛା ବାଛିବେ। ପ୍ରଥମେ thank you universe କହି ଆପଣଙ୍କର ଇଣ୍ଟେନସନ୍ ବା ଇଚ୍ଛାକୁ 6 ଥର କହିବେ, 6 ଥର ଦୋହରାଇବେ ବା ରିପିଟ୍ କରିବେ। ପ୍ରତିଦିନ ଏହିପରି 9 ଦିନ କରିବେ। ତେବେ ଆପଣ କ'ଣ ଏକ୍ଜାକ୍ଟ ଲାଇନ୍ ବା ବାକ୍ୟ କିପରି କହିବେ, ଆସନ୍ତୁ ଜାଣିବା। ମନେକର ଆପଣଙ୍କର ଇଚ୍ଛା ଯେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସକ୍ସେସ୍ ହୋଇଯାଉ ବା ସଫଳତା ପାଇଯାଉ, ତେବେ ଆପଣଙ୍କୁ ଏପରି କହିବାକୁ ହେବ, ବୋଲିବାକୁ ହେବ ବା ଯେ thank you universe, my YouTube channel is very successful, ବା ଧନ୍ୟବାଦ ୟୁନିଭର୍ସ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ପୂର୍ଣ୍ଣ ସଫଳତା ପାଇସାରିଛି। ତେଣୁ ଏହାକୁ ବାରମ୍ବାର 6 ଥର କହିବେ, thank you universe, my YouTube channel is very successful, thank you universe, my YouTube channel is very successful, thank you universe, my YouTube channel is very successful, thank you universe, my YouTube channel is very successful, thank you universe, my YouTube channel is very successful. ଦର୍ଶକ ବନ୍ଧୁ, ଏବେ ଜୀବନରେ ଥିବା ଅନ୍ୟ କେତେକ ଇଚ୍ଛା ବା ୱିଶ୍ ସମ୍ବନ୍ଧରେ କେତୋଟି ଉଦାହରଣ ବା ଏକ୍ଜାମ୍ପଲ୍ ଦେଇ ଏହାକୁ କିପରି ଅଭ୍ୟାସ କରିବେ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା, ଜାଣିବା। ମନି ବା ଟଙ୍କା ଏକ୍ଜାମ୍ପଲ୍ ହେଉଛି, ଆପଣ ଏ ବାକ୍ୟକୁ 6 ଥର ଏହିପରି କୁହନ୍ତୁ, thank you universe, money flows me, money flows me easily and from multiple sources, money flows me easily and from multiple source, Money flows me easily and from multiple source. ଏହିପରି ଆପଣ ୬ ଥର କହିବେ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବା ହେଲ୍ଥ। ତାର ଏକ୍ଜାମ୍ପଲ୍ ଏପରି କୁହାଯାଇପାରେ, My body is perfectly healthy and full of energy. ଧନ୍ୟବାଦ universe, my body is perfectly healthy and full of energy. Thank you, universe. My body is perfectly healthy and full of energy. ଆପଣ ଆପଣଙ୍କର ଇଚ୍ଛାକୁ ଆପଣ ସେ କାମ ଆପଣ ହୋଇଯାଇଛି ପ୍ରେଜେଣ୍ଟ ଟେନ୍ସ କାଳରେ ଆପଣ ସର୍ବପ୍ରଥମେ ଧନ୍ୟବାଦ ଦେଇ ତାପରେ ଆପଣ ତାହାକୁ ୬ ଥର କୁହନ୍ତୁ। ୱେଲ୍ଥ। ଏବେ ଆସନ୍ତୁ ଜାଣିବା wealth. Thank you, universe. I am living rich, abundant and luxurious life. Thank you, universe. I am living rich, abundance and luxurious life. ଏହାକୁ ୬ ଥର କୁହନ୍ତୁ। ସେହିପରି ଆପଣଙ୍କର ଯେକୌଣସି ଇଚ୍ଛା ତାହାକୁ ଆପଣ ୬ ଥର ରିପିଟ୍ କରିବେ, ଯେକୌଣସି ଇଚ୍ଛା ହେଉ। ଦର୍ଶକ ବନ୍ଧୁ, ଆପଣ ଏହାକୁ ୯ ଦିନ ଲଗାତାର କରିବେ, ମଝିରେ ଗୋଟିଏ ବି ଦିନ ବନ୍ଦ କରିବେ ନାହିଁ। ମଝିରେ ଗୋଟିଏ ଦିନ ବନ୍ଦ କରିବେ ନାହିଁ। ଆପଣଙ୍କର ଯେକୌଣସି ଆପଣ ଗୋଟିଏ ଶାନ୍ତ ଜାଗା ପରିବେଶରେ ବସିଯାଆନ୍ତୁ। ସର୍ବପ୍ରଥମେ ଆଖି ବନ୍ଦ କରିଦିଅନ୍ତୁ, ଦୀର୍ଘ ଶ୍ୱାସ ନିଅନ୍ତୁ। ଆପଣଙ୍କର ୱିଶ୍ ବା ଇଚ୍ଛାକୁ କଳ୍ପନା କରନ୍ତୁ, ଚିନ୍ତା କରନ୍ତୁ, ଯାହାକି ସମ୍ପୂର୍ଣ୍ଣ ରୂପେ ଅଲରେଡ଼ି ପୂରଣ ହୋଇସାରିଛି। ଆପଣ ଯେକୌଣସି ଇଚ୍ଛା ଆପଣ ରଖିଛନ୍ତି, ଆପଣ ଟଙ୍କା ପାଇଁ ହେଉ, ବିବାହ ପାଇଁ ହେଉ, ଆପଣ ୱେଲ୍ଥ ପାଇଁ ହେଉ, ଚାକିରି ପାଇଁ ହେଉ, ଯେକୌଣସି କାର୍ଯ୍ୟ ପାଇଁ ଆପଣ ଇଚ୍ଛା ରଖିଛନ୍ତି, ସେ ଆପଣ ଫିଲିଂ କରନ୍ତୁ, କଳ୍ପନା କରନ୍ତୁ, ଇମାଜିନ୍ କରନ୍ତୁ ଯେ ଆପଣଙ୍କର ସେ କାମ 100% ସେ କାମ ହୋଇଯାଇଛି। ଡିପଲି ଇଚ୍ଛା କରନ୍ତୁ, ଡିପଲି ଫିଲିଂ କରନ୍ତୁ। ଆପଣ ଏହାକୁ ତାପରେ ଆପଣ ଏହାକୁ ୬ ଥର ରିପିଟ୍ କରନ୍ତୁ। ଶେଷରେ କୁହନ୍ତୁ, "It is done, thank you." ଯେତେବେଳେ ଆପଣ ବାରମ୍ବାର thank you କହୁଛନ୍ତି, ୟୁନିଭର୍ସ ଆପଣଙ୍କର ମେସେଜ ପାଇଯାଉଛି ଯେ ଆପଣଙ୍କର କାମ ଅଲରେଡ଼ି ହୋଇସାରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଏକରୁ ଅଧିକ ୱିଶ୍ ରଖିବେ ନାହିଁ। ଆପଣଙ୍କର ସର୍ବାଧିକ ଯେଉଁ ଇଚ୍ଛା ରଖିଛନ୍ତି, ଯେଉଁ ଇଚ୍ଛା ଆପଣ ଗୋଟିଏ ଇଚ୍ଛା ରଖିବେ ବାରମ୍ବାର। ଯେଉଁ ଇଚ୍ଛା ଆପଣ ଗୁରୁତ୍ୱପୂର୍ଣ୍ଣ ଅତ୍ୟନ୍ତ ଭାବୁଛନ୍ତି, ଗୋଟିଏ ଇଚ୍ଛା ରଖିବେ। ମଝିରେ ଏ ମେଥଡ଼କୁ କେବେ ହେଲେ ଚେଞ୍ଜ କରିବେ ନାହିଁ। ବାରମ୍ବାର ଚେକ୍ କରିବେ ନାହିଁ ଯେ କେବେ ହେବ, ଏହାକୁ ବାରମ୍ବାର ଚେକ୍ କରିବେ ନାହିଁ। ୯ ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିଶ୍ୱାସର ସହିତ କଣ୍ଟିନ୍ୟୁ କରିବେ। ମଝିରେ ଗୋଟିଏ ବି ଦିନ ବନ୍ଦ କରିବେ ନାହିଁ। ଏ ସମୟ ଭିତରେ ଆପଣଙ୍କୁ ସଂକେତ ମିଳିଯିବା ଆରମ୍ଭ ହୋଇଯିବ। ଆପଣଙ୍କୁ ନ୍ୟୁ ଆଇଡ଼ିଆ, ନୂଆ ସୁଯୋଗ ଆଣିଦେବ। ଆପଣଙ୍କର କାମ thank you କହିବା, ୟୁନିଭର୍ସକୁ ଧନ୍ୟବାଦ ଦେବା। ୟୁନିଭର୍ସର କାମ ହେଲା ଆପଣଙ୍କର ଇଚ୍ଛା ପୂରଣ କରିବା ପାଇଁ ଆପଣଙ୍କ ପାଇଁ ସୁଯୋଗ ସୃଷ୍ଟି କରିବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ ଚ୍ୟାନେଲଟି ଭଲ ଲାଗିଥାଏ, ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ। ଆପଣ ୯ ଦିନ ପାଇଁ ପ୍ରତିଦିନ ୬ ଥର ଏହାକୁ ଆପଣଙ୍କର ଇଚ୍ଛାକୁ ରିପିଟ୍ କରି ବା ୬ ଥର କହି ୯ ଦିନ ପର୍ଯ୍ୟନ୍ତ ଏହାକୁ ନିଶ୍ଚୟ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ ବା କରିବା ପାଇଁ ଆପଣ ରେଡ଼ି ଅଛନ୍ତି କିମ୍ବା ପ୍ରସ୍ତୁତ ଅଛନ୍ତି, ନିଶ୍ଚୟ କମେଣ୍ଟ କରି ଆମକୁ ଜଣାନ୍ତୁ। ଏବଂ କେଉଁ ସ୍ଥାନରୁ ଆପଣ କେଉଁ ସ୍ଥାନରେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚୟ ସେ ସ୍ଥାନ ନାମ ଲେଖିକି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର।